ଟ୍ୱିନ୍ ସିଟିରେ ଶସ୍ତା ହେଲା ଆଳୁ। ୧୦୦ ଟଙ୍କାରେ ୩ କିଲୋ ଆଳୁ ମିଳୁଛି। ସରକାରଙ୍କର ପଦକ୍ଷେପ ପରେ କମିଲା ଆଳୁ ରେଟ୍। ସରକାରଙ୍କର ଧାର୍ଯ୍ୟ ମୂଲ୍ୟରେ ବିକ୍ରି ହେଲା ଆଳୁ। ଭୁବନେଶ୍ୱରରେ କଣ୍ଟ୍ରୋଲ ଦୋକାନଗୁଡ଼ିକରେ ଆଳୁ ବିକ୍ରି ଆରମ୍ଭ ହୋଇଛି। ୩କେଜିକୁ ୧୦୦ଟଙ୍କା ହିସାବରେ ଆଳୁ ବିକ୍ରି କରୁଛନ୍ତି ଡିଲର। ପ୍ରତ୍ୟେକ ପରିବାର ପିଛା ୩ କେଜି ଆଳୁ ଦିଆଯିବ। କାର୍ଡଧାରୀ ଏବଂ ବିନା କାର୍ଡଧାରୀଙ୍କୁ ମିଳିବ ଆଳୁ। ପ୍ରଥମେ ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ୧୦୦ ଡିଲର ପଏଣ୍ଟରେ ଆଳୁ ବିକ୍ରି ଆରମ୍ଭ ହୋଇଛି। ସେପଟେ ପଶ୍ଚିମବଙ୍ଗରୁ ଭୁବନେଶ୍ୱର ଭାୟା ବିହାର ଦେଇ ଆସୁଛି ଆଳୁ ଗାଡ଼ି। ଆଳୁ ଗାଡ଼ିକୁ ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଛାଡ଼ୁନଥିବା କହିଛନ୍ତି ପଶ୍ଚିମବଙ୍ଗର ଟ୍ରକ୍ ଡ୍ରାଇଭର। ସିଧାସଳଖ ପଶ୍ଚିମବଙ୍ଗରୁ ଆସିଥିଲେ ଗୋଟିଏ ଦିନରେ ପହଞ୍ଚିଥାନ୍ତା, କିନ୍ତୁ ବିହାର ଝାଡ଼ଖଣ୍ଡ ଦେଇ ଗାଡ଼ି ଆସୁଛି, ସେଥିପାଇଁ ଓଡ଼ିଶାରେ ପହଞ୍ଚିବାରେ ୪ ଦିନ ବିଳମ୍ବ ସମୟ ଲାଗୁଛି ବୋଲି ଟ୍ରକ୍ ଡ୍ରାଇଭର କହିଛନ୍ତି।
ଗଭର୍ଣ୍ଣମେଣ୍ଟ ମଗେଇଛି ଆଳୁ ପର ୩ କେଜି 100 ରୁପିଜ୍। ଆପଣ ଏନି କାର୍ଡ଼ ବାଲା ନେଇପାରିବେ, ବିନା କାର୍ଡ଼ ବାଲା ନେଇପାରିବେ, ଆପଣ ଯିଏ ଯେତେ ଆସି ନେଇପାରିବେ, କିଛି ଅସୁବିଧା ନାହିଁ। ଲୋକ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଯଦି ଗଭର୍ଣ୍ଣମେଣ୍ଟ ଥ୍ରୁରେ ଦିଆଯାଏ PDS, ଲୋକ ଯଦି ନେବେ ଫାଇଦା ପାଇବେ ନିଶ୍ଚୟ। କାର୍ଡ଼ 50-60 ଏମିତି ରହିଛି, 60 ଟଙ୍କା, 50 ଟଙ୍କା। ମୁଁ ତ କାଲି ଆଣିଛି 60 ଟଙ୍କା। କାର୍ଡ଼ରେ କିଛି ନାହିଁ, ବିନା କାର୍ଡ଼ରେ ବାଲା ନେଇପାରିବେ, କାର୍ଡ଼ ବାଲା ନେଇପାରିବେ। ଆମେ ଯିବୁ, ଖବର ଦେଇଦେବୁ। ଆମେ ତ କହିଛୁ ୩ କେଜି 100 ଟଙ୍କା ଗଭର୍ଣ୍ଣମେଣ୍ଟ କହିଛନ୍ତି, କିନ୍ତୁ ଯଦି କହିବେ ଯିଏ ଯେତେ ଚାହିଁବ ଆମେ ଦେବୁ, କିଛି ଅସୁବିଧା ନାହିଁ।
ସରକାରଙ୍କ ଦ୍ୱାରା ସ୍ଥିରୀକୃତ ପ୍ରତ୍ୟେକ PDS ଡିଲରରେ ୩ କେଜି ଲେଖା ଆମେ ଆଳୁ ଦେବୁ, ଯାହାର ଧାର୍ଯ୍ୟ ମୂଲ୍ୟ ହେଉଛି 100 ଟଙ୍କା ଲେଖା। ଏଇଟା ଆମ PDS centre ହିଁ ବଣ୍ଟାଯିବ। ସେଠି ୩ କେଜିକୁ 100। ସେଠି ଆପଣ card holder, non card holder ଯିଏ ବି ଆସିବେ, ଆମେ ତାଙ୍କୁ ୩ କେଜି ଲେଖା ଦେବୁ ପର ଫ୍ୟାମିଲି, ହେଲା, ଇଣ୍ଡିଭିଜୁଆଲ ନୁହଁ, ପର ଫ୍ୟାମିଲି ଆମେ ୩ କେଜି ଲେଖା ଦେବୁ। ୩ କେଜି ଲେଖା ସେମାନେ 100 ଟଙ୍କା ଲେଖା ନେବେ। ଆମର ଯେତିକି ମ୍ୟୁନିସିପାଲିଟିର ସମସ୍ତ PDS dealer ଅଛନ୍ତି, ସେତିକି ପାଖାପାଖି 99, 100 ସେଣ୍ଟରରେ ଆମେ ଦଉଛୁ। ଆଉ ଆଳୁର ଆଜିର ଏବେ ସାଙ୍ଗେ ସାଙ୍ଗେ ଆରାଇଭାଲ ଅଛି ପାଖାପାଖି 250 କ୍ୱିଣ୍ଟାଲ। 500 ପ୍ୟାକେଟ୍ ଆମେ ଇନିସିଆଲି ଏବେ ଦେଇ ଦଉଛୁ। ପୁଣି ସରକାରଙ୍କ ଦ୍ୱାରା ପୁଣି ଆସିଲା ପରେ ଆମେ ପୁଣି ତାକୁ ବ୍ୟବସ୍ଥିତ କରିକି ସେକେଣ୍ଡ ଫେଜ୍ରେ ଦେବୁ। ପର୍ଯ୍ୟନ୍ତ ଆଳୁର ସେଇଭଳିଆ ସ୍କାରସିଟି ରହୁଛି କିମ୍ବା ସଫିସିଏଣ୍ଟ ଫ୍ଲୋ ହେଇନି ଆପଣଙ୍କର ଓଡ଼ିଶା ମାର୍କେଟକୁ, ଭୁବନେଶ୍ୱର ମାର୍କେଟକୁ, ଏମିତି ଚାଲିବ।